ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ମୁଁ ରୁବି ତପସ୍ୱିନୀ ଦାସ, ଆଡ଼ିସନାଲ୍ ବିଡ଼ିଓ।
ଆପଣଙ୍କର ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଚାଲିଛି ଏବେ ବ୍ଲକରେ, ପ୍ରତି ବ୍ଲକରେ ହେଉଛି। ଆଜି ନାରାୟଣପୁର ପଞ୍ଚାୟତରେ ଥିଲା। କେତେ ଅଭିଯୋଗ ହୋଇଥିଲା ଆଉ କେତେ ସମାଧାନ ହୋଇଛି ସାଙ୍ଗେ ସାଙ୍ଗେ?
ଆଜି 124 ଅଭିଯୋଗ ରିସିଭ୍ କରିଛୁ। ସେଥିରୁ 35 ଗୋଟି ସମାଧାନ ହେଇଛି ସ୍ପଟ୍।
ସବୁ ଡିପାର୍ଟମେଣ୍ଟର ଲୋକ ଏଠି ଦେଖାଯାଏନି, ସବୁ ଡିପାର୍ଟମେଣ୍ଟ ଏଠି ଆଭେଲେବୁଲ୍ ନାହାନ୍ତି। ସେ ଉପରେ କ'ଣ କହିବେ?
ସମସ୍ତଙ୍କୁ ଚିଠି କରାହେଇଥିଲା ଉପସ୍ଥିତ ରହିବା ପାଇଁ।
ଯେଉଁ ବିଭାଗ ଅଧିକାଂଶ କେଉଁ ବିଭାଗରୁ ଆସିଥିଲେ ଆଉ ଅଭିଯୋଗ ଅଧିକାଂଶ କେଉଁଥିରେ ଥିଲା?
ଅଧିକାଂଶ ଥିଲା ଆମର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆସିଥିଲେ, ଆଉ ସବୁ ଡିପାର୍ଟମେଣ୍ଟ କିଛି କିଛି ଥିଲା।
ଆଉ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ହେଉଛି ବ୍ଲକରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି ଶିବିର ହେଉଛି, ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ହେଉଛି। କେଉଁଠି ନା ଲାଗୁଛି ପ୍ରହସନ ହେଉଛି ବୋଲି? ଏଠି ଭାବୁନାହାନ୍ତି କଣ୍ଟାପଟ ବ୍ଲକ ପଞ୍ଚାୟତ ସ୍ତରୀୟ ହେଉଛି, ପ୍ରହସନ ପାଲଟିବେ?
ନାଇଁ, ଲୋକଙ୍କର ଅଭିଯୋଗ ଶୁଣାଣି କରୁଛୁ, ସମାଧାନ କରୁଛୁ।
କେତେ ଦିନ ଭିତରେ ମ୍ୟାଡ଼ାମ୍ ସମାଧାନ ହେବ ବୋଲି ଅଛି?
ଗୋଟେ ସପ୍ତାହ ଭିତରେ ସମାଧାନ।
ନମସ୍କାର, ମୁଁ ନିରୁପମା ଜେନା, ନାହରପୁର ଗ୍ରାମପଞ୍ଚାୟତ ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିଲା। ଆଉ କେତେ ଜଣ ଅଭିଯୋଗ କରିଥିଲେ, କ'ଣ କ'ଣ ସମସ୍ୟା ଥିଲା ଆଉ କାହାକୁ ସମାଧାନ ହେଇଛି?
ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସରକାରଙ୍କୁ। ଆଉ ଯାହା ହଉ, ଏଇଟା ପ୍ରଥମ କରି ନିଆରା ଢଙ୍ଗରେ ପଞ୍ଚାୟତକୁ ଆସିବେ ପ୍ରଶାସନ, ଏଥିପାଇଁ ତାଙ୍କୁ ଚିର କୃତଜ୍ଞତା ଜଣାଉଛି। ଆଉ ଆଜି ହେଇଥିଲା ଜନଶୁଣାଣି 124 ଜଣ, ଆଉ ତନ୍ମଧ୍ୟରୁ କେତେ ଜଣଙ୍କର ସାଙ୍ଗେ ସାଙ୍ଗେ ରିପୋର୍ଟ ସମାଧାନ ହେଇଗଲା।
ଆଉ ଯେଉଁମାନଙ୍କର ଅଭିଯୋଗ ରହିଛି, କାମ ସରିବ ହେବ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିତ ଆଶା ରହିଛି।
ଆଉ ବିଶେଷ କରି କେଉଁ ସମସ୍ୟା?
ବିଶେଷ କରି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଅନ୍ତର୍ଜଳ ଗୃହ ଯୋଜନା, ରାସନ କାର୍ଡ଼ ଆଉ ଭତ୍ତା, ଯେଉଁଟା ମିନିମମ୍ ଯେଉଁ ଆକାଉଣ୍ଟକୁ ଯାଉଛି, 4 ମାସ ହେଲାଣି ପେଣ୍ଡିଂ ହେଇକି ପଡ଼ିଛି। ସେ ଯେଉଁ IFSC code change ହେଇନି ବୋଲିକି ଯେଉଁ ପଡ଼ିଛି, ସାଧାରଣ ମାନେ ଯେଉଁ ବୃଦ୍ଧ ମାନେ ମଉସା ମାଉସୀ ମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ଅଭିଯୋଗ କି ମାନେ ସେ ଭତ୍ତାଟା ହଉ, ଆଉ ତାଙ୍କର ଗୃହ ବି ମାନେ ମୋତେ ନିବେଦନ କରୁଛନ୍ତି କି ମୋତେ ଆମକୁ ହାତରେ ଦେଇଦେଲେ ବହୁତ ଭଲ ହେବ। ଏହା ହିଁ ଥିଲା ତାଙ୍କର ବହୁତ ଇଚ୍ଛା।
ଏ ଯେଉଁ ଅଭିଯୋଗ ହେଇଛି, ଲାଗୁନି ନା ପଞ୍ଚାୟତ ସ୍ତରୀୟ ଏଇଟା ପ୍ରହସନ ହେବ ବୋଲି?
ନା, ପ୍ରହସନ ବୋଲି ମୋର ବିଶ୍ୱାସ ଅଛି, ଗଭୀର ଆତ୍ମବିଶ୍ୱାସ ଅଛି, ସରକାରଙ୍କ ଉପରେ ବିଶ୍ୱାସ ଅଛି। ଆଉ ଆମର BDO madam, ABDO madam, assistant executive engineer ସମସ୍ତେ ଏଠି ଆସିଥିଲେ। ଟୋଟାଲ କଣ୍ଟାପଡ଼ା ବ୍ଲକର ସମସ୍ତ ଷ୍ଟାଫ୍ ଆସିଥିଲେ। ସମସ୍ତଙ୍କ ଉପରେ ବିଶ୍ୱାସ ଅଛି, କାହିଁକିନା ଧୀରେ ଧୀରେ ହେଉଛି କାମ, ଉନ୍ନତିମୂଳକ କାମ। ନିହାତି ଭାବରେ ବିଶ୍ୱାସ ଅଛି।
ଧନ୍ୟବାଦ।
ମାଉସୀ, ତମ ନାଁଟା?
ଉତ୍ତମ ଖୁଟିଆ।
କ'ଣ ହେଇଛି ତମର?
ମୋର 4 ମାସ ହେଲା ପଇସା ଆସୁନି।
କୋଉ ପଇସା, ଭତ୍ତା?
ଭତ୍ତା ପଇସା।
କ'ଣ ମାନେ ଆଇଲା ଖୁଣି ପଚାରିଲା ଖୁଣି କ'ଣ କହୁଛନ୍ତି?
କହୁଛନ୍ତି ଆସିବ, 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 ତ 4 ମାସ ହେଲା ଆଉ।
କାହାକୁ ପଚାରିଥିଲ?
ସରପଞ୍ଚକୁ।
କହୁଛନ୍ତି ଆସିବ?
ହଁ।
କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ?
ନାଇଁ।
କ'ଣ କେମିତି ଅସୁବିଧା ହଉଛି କହିଲ ମାଉସୀ?
କ'ଣ ଅସୁବିଧା ସିଏ ଜାଣିଥିବେ। ଆମେ କହିଲେ ସିଏ ସାଡ଼ୁ କ'ଣ।
ନାଇଁ, ତମର କ'ଣ ଅସୁବିଧା ହଉଛି?
ଅସୁବିଧା ମୁଁ ତ ଏଇ ଔଷଧ ପତ୍ର ଖାଇବାକୁ ହଇରାଣ, ଘରେ ଚଳିବାକୁ ମୁଁ ଏକୁଟିଆ।
କ'ଣ କହିବାକୁ ଚାହୁଁଛ?
କହୁଛି ମୋ ପଇସାଟା ଆସିବ ବୋଲିକି ମୁଁ ଖର୍ଚ୍ଚ କରିବି, ଯାହାଠୁ ଧାର ଉଧାର କରୁଛି, ଆଉ କେତେ କରିବି କି ଧାର ଉଧାର? ଆମ ଆକାଉଣ୍ଟ ନ ଦିଅନ୍ତୁ।
ସେଇ କଥା କହ, ହାତ କ'ଣ ହାତରେ ଦେଲେ ଭଲ ସୁବିଧା ହବ?
ସୁବିଧା ହବନି। ଆମେ ଗୋଟେ ବର୍ଷର ପଇସା ଖାଇଲେ, ଦେଲେ ନାହିଁ ଗୋଟେ ବର୍ଷର।
କିଏ ଖାଇଲା?
ଆଉ କିଏ ଖାଇଲା ଆମେ କାଇଁ, ମୁଁ କାହିଁ ଜାଣିବି?
ଅବିକା ବର୍ଷ ଅବିକା 4 ମାସ ହେଲା ଆସିନି?
ହଁ, ଏ ମାସକୁ ନେଇ 5 ମାସ ହବ।
5 ମାସ ହେଲାଣି?
ହଁ।
ଆଉ ନିଜ ଦରମା ବଢେଇଲା ବେଳକୁ ତ ବଢଉଛନ୍ତି।
ଆମର ମୋର ତ ପଇସା ନାହିଁ, ଭତ୍ତା ପଇସା ଆସୁନାହିଁ।
କ'ଣ କହୁଛ, ତମ ନାଁଟା?
ମୋ ନାଁ ଖାରିଆ।
କ'ଣ ହେଇଛି ତମର?
ସେଇ ଭତ୍ତା ତ ଏ ମାସକୁ ମିଶେଇ 5 ମାସ ହେଲାଣି ଭତ୍ତା ପାଉନୁ।
ଭତ୍ତା ଆସିନି?
ନାଇଁ।
ଆଉ କ'ଣ କହିବାକୁ ଚାହୁଁଛ?
ଆମକୁ ଏଇ ହାତରେ ଦବ, ଏଇ ଘର ତ ପାଇଲୁ ନା ପଇସା ପାଉ।
ଆଉ 5 ମାସରେ ଏକା 5000 ପାଇବ, ଭଲ ନା ଆଉ?
ହଁ।
5000 ପାଇଲେ ଭଲ ହବ ନାଇଁ?
ହଁ।
ନା ମାସକୁ ମାସ ପାଇଲେ ଭଲ ହବ?
ମାସକୁ ମାସ ପାଇଲେ ଆମକୁ ବୁଢ଼ୀ ମଣିଷକୁ ଭଲ ନା, 5 ମାସରେ ଆମେ ମରିଯିବୁ, ଆମକୁ ଦାୟ କିଏ?
ଆପଣଙ୍କ ଅଞ୍ଚଳର ଟିକିନିକି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।